ପୁତନା ଆସିଥିଲା ତମକୁ କ୍ଷୀର ପେଇବା ପାଇଁ। ମା ଭୂମିକାରେ ଅବତୀର୍ଣ୍ଣା ହେଇଥିଲା ସେତେବେଳେ ପୁତନା। ହେ କୃଷ୍ଣ, ତମେ ଏଇଆ କଲ, ମା ଭୂମିକାରେ ଯିଏ ଠିଆ ହେଇଛି ତାକୁ ମାରିଦେଲ। ତମକୁ ସେ କ୍ଷୀର ଖୋଇଥାନ୍ତା, କୁନି ଛୁଆ ତମେ, ତମକୁ କ୍ଷୀର ଖୋଇବାକୁ ଆସୁଥିଲା, କ'ଣ କରିବାକୁ ଆସିଥିଲା ସିଏ? ନାରୀ ହତ୍ୟା କରିଛ ତମେ। କୃଷ୍ଣ ଠିଆ ହେଇକି ମନେ ମନେ ଭାବୁଛନ୍ତି, ମୋ କପାଳ ଫଟା, ଆଉ କିଛି ଦୁର୍ନାମ ମୋ ନାଁରେ ନାହିଁ। ମୁଁ ଯେତେ ଥର ଅବତାର ନଉଛି ଏଇ ବଦନାମଟା ମୋ ମୁଣ୍ଡରେ ଆଗେ। କାହିଁକି ଆଜ୍ଞା? ଭଗବାନ ଯେତେବେଳେ ରାମ ଅବତାର ନେଇଥିଲେ ଆଜ୍ଞା ତ୍ରେତା ଯୁଗରେ, କୃଷ୍ଣ ଭାବୁଛନ୍ତି ମୁଁ ତ୍ରେତା ଯୁଗରେ ଯେତେବେଳେ ରାମ ଅବତାର ନେଲି, ପ୍ରଥମେ କାହାକୁ ମାଇଲି? ଭଗବାନ ରାମ ପ୍ରଥମେ ନା ହଁ କାହାକୁ ମାରିଥିଲେ? ରାବଣକୁ, ଖରକୁ, ଦୂଷଣକୁ, ତ୍ରିଶିରାକୁ, କାହାକୁ ମାରିଥିଲେ? ପ୍ରଥମେ ମାରିଥିଲେ ତାଡ଼କାକୁ। ତାଡ଼କା ଗୋଟିଏ ନାରୀ। ଆଉ ତାପରେ ଦ୍ୱିତୀୟ ଅବତାର କୃଷ୍ଣ ଚିନ୍ତା କଲେ, ଯେତେବେଳେ ମୁଁ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଲି, ପ୍ରଥମେ କାହାକୁ ମାଇଲି? 7 ଦିନର ଯେତେବେଳେ ବୟସ ମତେ ହେଇଥିଲା, 7 ଦିନର ଛୁଆ ଥିଲାବେଳେ ପ୍ରଥମ ମାରିଲି ପୁତନା ମାଉସୀକୁ। ରାମାବତାରରେ ପ୍ରଥମ ମାରିଲି ତାଡ଼କା, ନାରୀ ହତ୍ୟା କଲି। ଦ୍ୱାପର ଯୁଗରେ ପ୍ରଥମ ମାରିଲି ପୁତନା, ପ୍ରଥମେ ନାରୀ ହତ୍ୟା କଲି। ଲଳିତା କହୁଛି, ହେ କୃଷ୍ଣ, ତମେ ପୁତନାକୁ ମାରିଛ, ପ୍ରଥମ ଦଫା 302 ଦଫା ତମ ନାଁରେ ଲାଗିଲା। କୃଷ୍ଣ ଚୁପକି ଠିଆ ହେଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଦଫାକୁ ଯିବା ନା ହଁ। କିନ୍ତୁ କେହି ବୁଝିଲେନି କୃଷ୍ଣ ପୁତନାକୁ କେମିତି ମାଇଲେ, କେହି ବୁଝିଲେନି। ଆଜ୍ଞା, ଏ ପୁତନା ହଉଛି, ଏଇ ଯୋଉ ପୁତନା, ଇଏ ରାଜା ବଳିଙ୍କର ଝିଅ, ରତ୍ନମାଳୀ ତା ନା। ଏ ବାପା ମାନେ, ରାଜା ବଳି ପାଖକୁ ଯେତେବେଳେ ବାମନ ଗଲେ ଦାନ ମାଗିବା ପାଇଁ, ମନେ ପକାନ୍ତୁ ସେ କଥା, ବଳିର କନ୍ୟା ହେଉଛି ରତ୍ନମାଳୀ। ବାମନ, 12 ଆଙ୍ଗୁଳି ବାମନ ଯାଉଛନ୍ତି ଯେତେବେଳେ ବଳି ଦ୍ୱାରକୁ, କୃଷ୍ଣ ଭାବୁଛନ୍ତି, ଆରେ ଏଟା ତ ତା ପୂର୍ବଜନ୍ମ କର୍ମ ଫଳ, ମୁଁ କୋଉଠି ଦୋଷୀ ହେଲି? କିନ୍ତୁ ଆକୁ ତ ପୂର୍ବଜନ୍ମ କଥା ତ କୋର୍ଟ ଗ୍ରହଣ କରିବନି ନା। କୃଷ୍ଣ ମନେ ମନେ ଭାବୁଛନ୍ତି ଏଟା ତା ପୂର୍ବଜନ୍ମର କର୍ମଫଳ। ଯେତେବେଳେ ବଳି ଦ୍ୱାରକୁ ବାମନ ଯାଇଥିଲେ, କୃଷ୍ଣ କହୁଛନ୍ତି ମୁଁ ବାମନ ସେତେବେଳେ ହେଇଥିଲି, ସତ୍ୟ ଯୁଗର କଥା ଇଏ। ଯେତେବେଳେ ବାମନ ରୂପ ଧରିକି ମୁଁ ବଳି ଦ୍ୱାରକୁ ଗଲି, ଗୋଟେ ଶ୍ଲୋକ ମନେ ପଡୁଛି ଆଜ୍ଞା। ଆଲାବନ୍ୟାଙ୍ଗୁଷ୍ଠ ମାତ୍ରମ ଜଗଦବସ ତିଳକಂ ପୁସ୍ତକಂ ବର୍ଣ୍ଣମାଳାಂ ସ୍କନ୍ଧେ ଯଜ୍ଞୋପବୀତ ତ୍ରିଦଶ ଦ୍ୟୁତିହର ତତ୍ପରି ଚୌତରୀୟಂ ଧୃତ୍ୱାମ ଛତ୍ରಂ ଚ ବାମେ ଦ୍ୱୟକୁଶବଟୁ ତାମ୍ର ପତ୍ରಂ ଚ ଦକ୍ଷେ ଇତ୍ୟେବ ପଞ୍ଚଭୂତା ବଳିଗୃହେ ଗତା ପାଠୟେତ୍ ସାମବେଦ। ମୁଁ ସେତେବେଳେ ବଳିଦ୍ୱାରକୁ ବାମନ ହେଇକି ଯାଇଥିଲି, ଆଉ ଯେତେବେଳେ ଯାଇଥିଲି ତା ଦୁଆରେ ଠିଆ ହେଇକି ମୁଁ ବେଦ ପାଠ କଲି। ମୁଁ ବେଦ ପାଠ କଲାବେଳେ ଏଇ ବଳି ରାଜାର ସାନ ଝିଅ, ତା ଝିଅଟି ଠିଆ ହେଇକି ମୋ ବେଦ ପାଠ ଶୁଣୁଥାଏ, ବଳି ରାଜାଙ୍କ ଝିଅ ରତ୍ନମାଳୀ।